କୃଷ୍ଣା। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ପୁଣି ଗୋଟେ ବ୍ଲଗ୍ ହେବ। ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଆଉ କେଉଁ ମୁଭି ମୁଁ ଆପଣଙ୍କୁ ଗଲେ ସେଠି ଦେଖେଇବି। ଏବେ ଲଞ୍ଚ କରିବୁ। ଲଞ୍ଚ ମାନେ ଆମର ଟିକ୍ ଟିକ୍ ଲଞ୍ଚ। ଆପଣମାନେ ଜାଣିଥିବେ ବୋଧହୁଏ ଯେ ଏଠି ହାଉସିଂ ବୋର୍ଡ଼ରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ବହୁତ ବଢ଼ିଆ ବିରିୟାନୀ ମିଳେ। ତ ସେଇଠି ଆମେ ଖାଇବୁ ବିରିୟାନୀ। ବିରିୟାନୀ ଖାଇସାରିଲା ପରେ ଆମେ ଯିବୁ ଦେଖିବା ପାଇଁ ମୁଭି। ଆହୁରି ଆଜି ଦିନସାରା ବହୁତ କିଛି ପ୍ଲାନିଂ ଅଛି, ଯାହା ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଏଇଠି ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁଣି ହାଉସିଂ ବୋର୍ଡ଼ ପାଖାପାଖି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଏଇଠି ଏବେ ଆଗ ଛକଟା ହେଲା ହାଉସିଂ ବୋର୍ଡ଼। ଆଉ ମୋ ସହିତ ଅଛନ୍ତି
ମୋ ସ୍ୱାମୀ।
ମୋ ସହିତ ଅଛନ୍ତି ମୋର ପତିଦେବ। କୁହ।
ଖାଲି ନାଁକୁ ଦେ।
କୁହ ସ୍ୱାମୀ, କୁହ କିଛି, କୁହ ସ୍ୱାମୀ।
ସ୍ୱାମୀ ଏନା ଖାଇବେ ବିରିୟାନୀ।
ସ୍ୱାମୀ ଖାଇବେ ବିରିୟାନୀ, ତା ସହିତ ପାମ୍ପଡ଼। ହେଲା ବିରିୟାନୀ, କଚୁମ୍ବର ଏବଂ କୋବି ତରକାରୀ। କୋବି ତ ନୁହଁ, ଗୋଟେ ଅଲଗା ତରକାରୀ, ପାମ୍ପଡ଼। ଦେଖିଲେ ତ ଆମର ବିରିୟାନୀ ଖିଆ ସରିଗଲା। ଆଉ ବିରିୟାନୀ ବହୁତ ଟେଷ୍ଟି ଥିଲା। ତମକୁ କେମିତି ଲାଗିଲା ବିରିୟାନୀ?
ମତେ ଅଲଗା ପ୍ରକାର ଲାଗିଲା। ଏବେ ନାକରେ ଧୂଆଁ ବାହାରୁଛି, ଆଖିରୁ ଧୂଆଁ ବାହାରୁଛି, ଓଠରୁ ବି ଧୂଆଁ ବାହାରୁଛି। ମିଠା ଜିନିଷ ଦରକାର।
ଦେଖ, ମୋ ଲିପବାମଟା ଲଗେଇଦଉନ, ମୋ ଲିପବାମଟା ମିଠା।
କଣ କଣ ଲଗଉଛ ଭଗବାନ ଜାଣନ୍ତି।
2ଟାରେ ଆମର ଅଛି ମୁଭି। ତ ଏବେ ଯାଉଛୁ ଦେଖିବା ପାଇଁ ମୁଭି। ହଁ, ସରି, 2:30ରେ ଅଛି ଆମର ମୁଭି। ତ ଆମେ ଯାଉଛୁ ଏବେ ଦେଖିବା ପାଇଁ ମୁଭି।
ଆଉ 10 ମିନିଟ୍, 5 10 ମିନିଟ୍ ରହିଲା।
ଏବେ ଆଇନକ୍ସ। ଆଉ 5-10 ମିନିଟ୍, 5-10 ମିନିଟ୍ ବି ଆଉ ନାହିଁ, 2:30 ହେଇଗଲାଣି ଅଲରେଡ଼ି, 2:30 ହେଇଗଲାଣି। କିନ୍ତୁ ଯାଉଛୁ ମୁଭି ଷ୍ଟାର୍ଟ।
ଆମେ ମୋ ସାଙ୍ଗରେ ମିଶିଲା ପରେ ତମେ ଲେଟ୍ ହେଇଯିବ।
ହଁ, ୟାଙ୍କ ସହିତ ମିଶିଲା ପରେ ନା ମୁଁ ଲେଟ୍ ହେଇଯାଇଛି ଆକ୍ଚୁଆଲି, ସତ କଥା। କାହିଁକିନା ମୁଁ ବହୁତ ପଞ୍ଚୁଆଲ। ସେମିତି ଅଫିସ୍ ବି ମୁଁ ପହଞ୍ଚେ ଜଲ୍ଦି, ସବୁ ମୋର ଜଲ୍ଦି। ହେଲେ ଦେଖିଲା ବେଳକୁ ୟାଙ୍କ ସହିତ ରହି ରହିକି ମୋର ଆକ୍ଚୁଆଲି ମୁଁ ଏବେ ଯେହେତୁ ଛୁଟିରେ ଅଛି, ସେଥିପାଇଁ ମୁଁ ଲେଟ୍ରେ ଚାଲିଛି। ଯେହେତୁ ମୋ ଅଫିସ୍ କାଲିଠାରୁ ଷ୍ଟାର୍ଟ ହେଇଯିବ, ଅଫିସ୍ ଷ୍ଟାର୍ଟ ହେଇଗଲେ ମୁଁ ଆଉ ଲେଟ୍ ହେବିନି, ମୁଁ ଜାଣିଛି। କାରଣ ମୋତେ ଟିକେ ଜଲ୍ଦି ପହଞ୍ଚିବା ମୋତେ ପସନ୍ଦ, ସବୁ କିଛି ଜଲ୍ଦି ଜଲ୍ଦି ପସନ୍ଦ। ତ ଏବେ ଏଇଟା ଅଛି ଆଇନକ୍ସ, ଆପଣମାନେ ଦେଖିପାରୁଥିବେ ବିଏମସି ଭବାନୀ ମଲ୍। ଏବେ ଆମେ ପହଞ୍ଚି ଯାଇଛୁ ଆଇନକ୍ସ ଫ୍ରଣ୍ଟରେ। ଏବେ ଯିବୁ ଦେଖିବା ପାଇଁ ମୁଭି। ଗାଡ଼ି କୋଉଠି ପାର୍କିଂ କରିବ?
ଗାଡ଼ି କେଜାଣି କୋଉଠି ପାର୍କିଂ କରିବ।
ସେପଟେ ଯୋଉଠି ଆମେ ପାର୍କିଂ କରି ସେଇଠି କରିଦେବା।
କରିଦେବା।
ହଁ।
କରିଦେବା।
ହଁ।
ବୁଲିକି ଆସିବାକୁ ପଡ଼ିବ।
ହଁ, ଚାଲ। ଏଇଠି ପାର୍କିଂ। ନା, ଭିତରେ ପାର୍କିଂ ହଉନି ବୋଧେ।
ହଁ, ପାର୍କିଂ ଏରିଆ ଲେଖା
ହଁ, ପାର୍କିଂ ଏରିଆ। ଚାଲ ଚାଲ, ଏଇଠି ପାର୍କିଂ ପୁରା ପୁରା। ଏଇଠି ପାର୍କିଂ। ଓହୋ, ଆପଣମାନେ ତ ଜାଣିଥିବେ ଯେ ମୁଭିରେ ଆଲାଉ ନାହିଁ କ୍ୟାମେରା ନେବା, ସେଥିପାଇଁ ମୁଭିରେ ଆମେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ନେଇନଥିଲୁ। ଆଉ ଏବେ କିନ୍ତୁ ମୁଭି ଦେଖା ସରିଲା ପରେ ଏବେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ କେଉଁଠି?
ଏବେ ଆମେ ବିଗିସ୍ ବର୍ଗର।
ଏବେ ଆମେ ବିଗିସ୍ ବର୍ଗର।
ବର୍ଗର ଟିକେ ଖାଇବା।
ଏବେ ଆମେ ଟିକେ ବିଗିସ୍ ବର୍ଗର ଯିବୁ। ଆଉ ଟିକେ ଏଇପଟେ ବା ଏଣ୍ଟ୍ରି। ହଁ।
ଏପଟେ।
କାହିଁକି?
ଏପଟେ ଯିବା ଟିକେ ଏଇଥିପାଇଁ ଯେ ଟିକେ ଦେଖିବା ଟିକେ ଏଇଟା କୋଉଠି ଅଛି।
ତ ବିଗିସ୍ ବର୍ଗରରେ ମୁଁ ତ ଖାଇବି ଭେଜ୍, ଆଉ ଇଏ ଖାଇବେ Non veg.
ନନଭେଜ୍।
କୋଉଠି ବସିବା? ଓ, ଏଠି ଅନ୍ଧାର ଅନ୍ଧାର ଦେଖାଯାଉଛି ନା, ଟିକେ ଲାଇଟ୍ ପାଖରେ ବସିବା। ଓ, ଏଇଠି ବସିବା ମଝିରେ। ମୁଁ ସେପଟେ ବସୁଛି। ଦେଖିବା ମେନୁ କ'ଣ ଅଛି।
ଏଠି ଅଛି mojito, milkshake, doner, କ୍ଲାସିକ୍ ବର୍ଗର ସବୁ।
ତମେ କ'ଣ ଖାଇବ?
କଣ ଏଇଟା ମାନେ ସେମ୍ ହିଁ ଅଛି ତ, କଣ ଲେଖା ହେଇଛି? କ୍ଲବ୍ ଭେଜ୍ ଅଛି, ଭେଜ୍ ଇମ୍ପସିବୁଲ୍ ଅଛି। ସେଟା ଇମ୍ପସିବୁଲ୍ କେମିତି ଏମାନେ ପସିବୁଲ୍ କରିଦେଇଛନ୍ତି? ଏଟା ଏକ୍ଜୋଟିକ୍।
ପୁରା ଇମ୍ପସିବଲ୍କୁ ପସିବଲ୍ କରିଦେଇଛନ୍ତି ନାଇଁ?
ଏକ୍ଜୋଟିକ୍ ଅଛି, ଏକ୍ଜୋଟିକ୍ ଦରକାର ନାହିଁ। ତାହେଲେ ଗୋଟେ ଗ୍ରିଲ୍ଡ ପନିର ନିଅ, ତନ୍ଦୁରୀଟା ଖାଅ, ବଢ଼ିଆ ଲାଗିବ। ହେଲା, ଗୋଟେ ଗ୍ରିଲ୍ଡ ପନିର ଦେବ।
ଏଇ ନାଇଁ, ଏଇ କ୍ରଞ୍ଚି ପନିରଟା ଦଉନାହାନ୍ତି।
ହଁ, କ୍ରଞ୍ଚି ପନିର, କ୍ରଞ୍ଚି ପନିର ଖାଇବ?
ହଁ।
ଠିକ୍ ଅଛି, କ୍ରଞ୍ଚି ପନିର।
ଏଇ କ୍ରଞ୍ଚି ପନିର ଦେବେ,
ଆରେ ଗ୍ରିଲଟା ଭଲ ଲାଗେ।
ଗ୍ରିଲ୍ଟା ଭଲ ଲାଗିବ।
ଗ୍ରିଲଟା ତାଙ୍କର ଆକ୍ଚୁଆଲି ଗ୍ରିଲ୍ ବର୍ଗରଟା ମାନେ ଭଲ ହେଲା ମୋର।
ଓକେ, ଆଉ ଏକ୍ସଟ୍ରା ଚିଜ୍।
ହଁ, ହେଲା।
ଆଉ ଇଏ କ'ଣ ହବ?
Drinks.
Drinks lime and mint.
ହଁ, ଭୋକ ହେଲାଣି, ଜଲ୍ଦି ଦିଅ ଖାଇବା।
ହଁ,
ହଁ,
କ'ଣ ଭୋକ ନାହିଁ?
ଭୋକ ଜୋର ହେଲାଣି।
ଭୋକ ଜୋର ହେଲାଣି? ମୁଁ କହୁଛି ଭୋକ ନାହିଁ। ଭୋକ ନଥିଲା ମାନେ ଖାଇଲେ ପ୍ରୋବ୍ଲେମ୍।
କହିଦେଲେ ହଁ,
ମୁଁ ଆକ୍ଚୁଆଲି ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଉଥିଲି, ସେଥିପାଇଁ ମୁଁ ବର୍ଗର ଖାଇନଥିଲି ଏତେ ଦିନ ହେଲାଣି।
ଠିକ୍ ଅଛି।
ଆଉ ଏବେ ଯେହେତୁ ଓନିଅନ୍ ଗାର୍ଲିକ୍ ଖାଉଛି, ସେଥିପାଇଁ ମୁଁ ବର୍ଗର ମାନେ ଏତେ ଦିନ ହେଲା ଖାଇନଥିଲି। ତଥାପି ସେ ମୋ ପାଇଁ ଥରେ ଜୋମାଟୋରୁ ଅର୍ଡ଼ର କରିଥିଲେ। କିନ୍ତୁ ଆଜି ଆସିଛୁ ପୁଣି ବିଗିଜ୍ ଆସିଛୁ ଖାଇବା ପାଇଁ ବର୍ଗର ନା।
ଆସ ବସିବା। ମୋର କର, ମୁଁ ଏବେ ତମର କରିବି।
ନା ନା ନା, ନାଇଁ ନାଇଁ ନାଇଁ।
ନା, ଭିଉର୍ସ ତମର ଚ୍ୟାନେଲ, ଭିଉର୍ସ ମତେ ଦେଖିବେନି, ତମକୁ କ'ଣ କହିବି?
ଆଉ କୁହ,
ସବୁ କରିବେ।
ତମେ ଆଜି କାହିଁକି ମୋତେ ତମେ ଆଜି କାହିଁକି ମୋତେ ନେଇକି ଆଇଛ ଖାଇବାକୁ ଏଠିକି ବର୍ଗର?
ବିକି ଜାଣିକି ମଝିରେ ମଝିରେ ଗାର୍ଲଫ୍ରେଣ୍ଡ ମାନଙ୍କୁ।
ମୁଁ କ'ଣ କହିଥିଲି?
ମୁଁ ଜନସଂଖ୍ୟା ବଢ଼େଇବାକୁ ଚାହୁଁନି, ସେଥିପାଇଁ ଘରୁ ବାହାରିକି ପଳେଇ ଆସିଲି।
କ'ଣ?
କିଛି ନୁହେଁ। ସବୁ ଭାରତର ଜନସଂଖ୍ୟା କାହିଁ ବଢ଼ିଛି ଜାଣିଛ?
କାହିଁକି
ସ୍ତ୍ରୀମାନେ ବେଶୀ ରାଗୁଛନ୍ତି।
ସ୍ତ୍ରୀମାନେ ରାଗୁଛନ୍ତି? ଆଁ, ରାଗିଲେ ଜନସଂଖ୍ୟା କେମିତି ବଢ଼ିବ
ସେଇଟା ତମେ ବୁଝିପାରିବନି। ସେଇଟା ବୁଝେଇ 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 ବୁଝେଇଲା ବେଳେ ବଢ଼ିଯାଏ।
କହୁନ କ'ଣ ପାଇଁ?
କ'ଣ ପାଇଁ ତମେ ବୁଝିପାରିବନି? ସେ ଯେଉଁମାନଙ୍କର ଜନସଂଖ୍ୟା, ଯେଉଁମାନେ ଏବେ ରିସେଣ୍ଟ ବୁଝେଇଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ, ସେମାନେ ଜାଣିଛନ୍ତି କାହିଁ ପାଇଁ ଜନସଂଖ୍ୟା ବଢ଼ୁଛି। ମୁଁ ସେଥିପାଇଁ ବୁଝେଇ ପାରିବି, ମୁଁ ବାହାରୁ ନେଇ ଆଇଛି ଖାଇବାକୁ।
दाल में कुछ तो काला है।
दाल में कुछ काला नहीं है, दाल हम खाते नहीं है, हम लोग बर्गर खाने आए हैं।
हाँ, ତମେ ଆଜି କୋଉ ବର୍ଗର ଖାଇବ?
हाँ, और बर्गर में चीज होता है। ଆଜି ମୁଁ ଖାଇବି ଆଫଗାନି ଲ୍ୟାମ୍ବ ବର୍ଗର, ମୋ ଫେଭରେଟ୍ ସେଇଟା।
ହଁ, ତମେ ପୁରା ଖାଇବା ପାଇଁ ପୁରା ବିକଳ ହେଇକି ଅଛ ନା?
ବିକଳ ମାନେ ଟୋଟାଲ କହିଲି, ଝିଅ ଆଉ ବର୍ଗର ମୁଁ ଦେଖିଲେ ପୁରା ଲାଳିଯାଏ।
ଏ ବୋଉ ଲୋ, ଭିଉଅର୍ସ ମାନଙ୍କ ସାମ୍ନାରେ ତମେ କହିଛ ଏଥର କୋଉ ଏଥର ମୁଁ ତମକୁ ଦୋଷ ଦେଇପାରିବି, ସେମିତି ଫେକ୍ରେ ବି ଦୋଷ ଦେଇପାରିବି।
ଆରେ ମୁଁ ଝିଅ ମାନେ, ତମେ କ'ଣ ବିଷୟରେ ଜାଣିନ? ତମ ବିଷୟରେ ଜାଣିନ?
ନା,
6 ବର୍ଷ ହେଲା ଆମ ସମ୍ପର୍କ, ତମେ ମୋତେ ଜାଣିପାରିଲନି ଏତେ ଦିନ ଭିତରେ।
ମୁଁ ଜାଣିଛି ତମେ ଝିଅମାନଙ୍କୁ ଦେଖିଲେ ତମକୁ ତମ ଏଇଠି ପାଟି ସାମ୍ନାରେ ଗ୍ଲାସ୍ ରଖିବାକୁ ପଡ଼େ, ଗ୍ଲାସ୍।
ଭିଉଅର୍ସ, ମୋ ମୁହଁ ଦେଖନ୍ତୁ, ମୋ ମୁହଁରେ କ'ଣ ଲେଖା ହେଇଛି ଆପଣମାନଙ୍କୁ
ତମ ମୁହଁରେ ଲେଖା ହେଇନି କିଛି, ଲେଖିବାକୁ ପଡ଼ିବ।
ଲାଗୁଛି?
ହେଲା,
ଏଇଟା ହେଲା ତନ୍ଦୁରୀ ଗ୍ରିଲ୍ଡ, ଏଇଟା ଭେଜଟା ହେଲା ତନ୍ଦୁରୀ ଗ୍ରିଲ୍ଡ ପନିର ବର୍ଗର, ଏଇଟା ହେଲା ଆଫଗାନି ଲ୍ୟାମ୍ବ ବର୍ଗର,
ଏଇଟା ଆଉ ଏଇଟା
ଏଇଟା ଲାଇମ୍ ଆଣ୍ଡ ମିଣ୍ଟ ମୋର।
ଓ,
ଏଇଟା ତ ଅଲ୍ ଟାଇମ୍ ଆଉ ସମସ୍ତଙ୍କର।
ତ ଏଇଟା ତମର,
ହଁ,
ଏଇଟା ହେଲା ଭେଜ୍ ମୋର,
ଏ ଦୁଇଟା ଷ୍ଟ୍ର ହେଲା ଆମର।
ଆମର।
ଏବେ
ଓକେ, ଗୋଟେ ବାଇଟ୍ ନେଇକି ଦେଖିବା କେମିତି ଲାଗୁଛି।
ଦେଖି ଦେଖିବା।
ପୁରା ବହୁତ ଦିନରୁ ମୁଁ ଖାଇନଥିଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ପାଇଁ। ମୁଁ ବହୁତ ଦିନରୁ ବର୍ଗର ହିଁ ଖାଇନି ହେଲା, ତ ଆଜି ଏତେ ଦିନ ପରେ ଖିଆ ହେବ ବର୍ଗର। ନାଇଁ, ଖାଇଥିଲି ଇଏ ଥରେ ଜୋମାଟୋରୁ ଅର୍ଡ଼ର କରିଥିଲେ ଏବେ ଜଷ୍ଟ ନା, କେତେ ଦିନ ହେଲା?
ଏ 3-4 ଦିନ ତଳେ ଆମେ ଖାଇଥିଲୁ।
3-4 ଦିନ ତଳେ। ଆଉ ଆଜି ମୁଁ ବର୍ଗର ଖାଇବା ପାଇଁ ଚାହୁଁଛି, ଯାହାଦ୍ୱାରା ଟେଷ୍ଟଟାକୁ ଇଏ କରିପାରିବି।
ଟେଷ୍ଟ କେମିତି ହେଇଛି? ସେମିତି ଖାଆନ୍ତିନି ବର୍ଗର।
ୟମି। ଓ, ଏତେ ଦିନର ମୁରାଦ ପୁରା ହେଇଗଲା ଭଳିଆ ଲାଗୁଛି। ମୁଁ ୱିଦାଉଟ୍ ମାନେ ଯେତେବେଳେ ଖାଉଥିଲି ଓନିଅନ୍ ଗାର୍ଲିକ୍, ମୁଁ ବର୍ଗର କଥା ଭାବିଲି ନାହିଁ। ମୋର ଫେଭରେଟ୍ ହେଲା ବର୍ଗର। ଆଉ ଏବେ ଯେହେତୁ ପିଆଜ ରସୁଣ ଖାଇଲି, ସେଥିପାଇଁ ବର୍ଗର ଖାଇଲି। ଆଉ ନନଭେଜ୍ ତ ମୁଁ କେମିତି? ୱା, ଟେଷ୍ଟି।
ମୋ ଅଲ୍ ଟାଇମ୍ ଫେଭରେଟ୍ ଆଫଗାନି ଲ୍ୟାମ୍ବ, ମୋ ଅଲ୍ ଟାଇମ୍ ଫେଭରେଟ୍।
ଓକେ, ଖାଇଲା ଟାଇମ୍ରେ ଆଉ ଖାଇଲା ଟାଇମ୍ରେ କିଛି କରିହେବନି, ଖାଇସାରିଲା ପରେ ଯାହା ହବ। Wow, final bite, last bite.
इतना जल्दी खा लिया भुक्कड़।
ଓ, ମୁଁ ଖାଇକି ମୋର ଅବସ୍ଥା ଖରାପ। ଏ ତମର ମୁଁ ଖାଇ ଖାଇକି
କେମିତି ଲାଗିଲା?
ପୁରା ୟମି। ମୋ ହାତ ପୁରା, ମୁଁ ଖାଇବାର ଷ୍ଟାଇଲ୍ ବଦଳି ଦେଇଛି ପୁରା।
ତୁମେ ଯେଉଁ ବର୍ଗର ଯେତେ ବି ଖାଇଥିଲ, ଏଇ ବର୍ଗର କେମିତି ଲାଗିଲା? ବର୍ଗର ବିଗିସରେ ବର୍ଗର କେମିତି ଲାଗିଲା?
ଖାଇଛି, ବହୁତ ଜାଗାରୁ ଖାଇଛି। ଆକ୍ଚୁଆଲି ମୁଁ ବର୍ଗର ଖାଇଛି, କିନ୍ତୁ ବିଗିସ୍ ବର୍ଗର ଖାଇଛି କି କେବେ, କିନ୍ତୁ ମାନେ ଅଲଗା ବର୍ଗର ଖାଇଥିବି, କିନ୍ତୁ ଏ ବର୍ଗରଟା ବହୁତ ବଢ଼ିଆ ଲାଗିଲା, ଟେଷ୍ଟି। ଏଇଟା କେଉଁ ବର୍ଗର ଥିଲା?
ହେଲା।
ଏଇଟା ଥିଲା ତନ୍ଦୁରୀ ଗ୍ରିଲ୍ଡ ପନିର ବର୍ଗର, ଯେଉଁଟା 227 ଟଙ୍କା, ଭଲ ରେଟ୍ ନେଇଛି। ଆଉ ଗୋଟେ ଆଫଗାନି ଲ୍ୟାମ୍ବ ବର୍ଗର, ଏଇଟା 257 ଟଙ୍କା, ଏଇଟା ବି ପ୍ରାୟ ଭଲ ନେଇଛି। ଆଉ ଲାଇମ୍ ଆଣ୍ଡ ମିଣ୍ଟଟା ଏଇଟା ନେଇଛି 79।
ସାଟିସ୍ଫାଇଡ୍?
ଓକେ, ପୁରା ଡନ୍।
ଏବେ କୁଆଡ଼େ ଯିବା?
ଏବେ ଆମେ ଯିବୁ କୃଷି ମେଳା।
କୃଷି ମେଳା ନୁହେଁ, ଆଦିବାସୀ ମେଳା।
ଆଉ ଆଦିବାସୀ ମେଳା। ଏବେ ଆମେ ଯିବୁ ଆଦିବାସୀ ମେଳା।
ତମ
ମୁଁ ଜାଣିନି, ସିଏ କହୁଛନ୍ତି ଆଦିବାସୀ ମେଳା ପଡ଼ିଛି, ମୁଁ ଜାଣିନି। ମୁଁ ଏବେ ପୁରା ମାସେ ରହିକି ମୁଁ ଆଉ ଜାଣିପାରୁନି କେଉଁଠି କ'ଣ ହେଉଛି। ନିଅ, ତମେ ଟିକେ ପିଇଦିଅ।
ଶାନ୍ତି ଏବେ ହେଲ।
ହଁ, ପୁଦିନା।
ଲେ ପୁଦିନା।
ମୋର ଫ୍ଲାସ୍ ଖାଅ, ପିଓ।
ଏ ଫାଟୁ।
ବାଥରୁମରେ କିଏ ଅଛନ୍ତି ନା କ'ଣ ମୁଁ ଜାଣିପାରୁନି। ହଁ,
ପୁରା ଟେନସନ୍ ଜଣା ପଡୁଛ ବାଥରୁମ୍ ପାଇଁ। କ'ଣ ହେଇଛି? ଖୋଲା ଅଛି, ଏପ୍ରିଲ ଫୁଲ।
ଏଇ କେତେ ଟାଇଟ୍। ମୁଁ କହିଲି ଏଇଟା ନା, ମୁଁ କହିଲି କିଏ ଗୋଟେ ଅଛି ବୋଧେ।
ଯା।
ଓକେ।
ବାଏ।